ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଯେଉଁ ଗତକାଲିର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହି ରଖୁଛି, ଯାହାକି ପ୍ରଶ୍ନ ଥିଲା, ଲେବର କାର୍ଡ଼ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ, ମାନେ କେଉଁମାନଙ୍କ ପାଇଁ ଜରୁରୀ। ଲେବର କାର୍ଡ଼ ହୋଇଥାଏ ପ୍ରଯୁଜ୍ୟ କେବଳ ନିର୍ମାଣ ଶ୍ରମିକମାନଙ୍କ ପାଇଁ। ବହୁ ସଂଖ୍ୟକ ଭ୍ୟୁଜ୍ ସଠିକ୍ ଉତ୍ତର ଦେଇଛନ୍ତି ଏବଂ କିଛି ସଂଖ୍ୟକ ଭ୍ୟୁଜ୍ ପାଖାପାଖି ଉତ୍ତର ଦେଇଛନ୍ତି, କାହିଁକିନା ଆମେ ଏହି ପ୍ରଶ୍ନର multiple choice, I mean option ରଖିନଥିଲୁ। ତେଣୁ ଯେଉଁମାନେ ଉତ୍ତର ଦେଇଛନ୍ତି, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଆଜି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ପ୍ରଶ୍ନ ଆମେ ରଖିଛୁ। ଏହି ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ ଏବଂ ଭାଗ୍ୟଶାଳୀ ବିଜେତା ହୋଇପାରିବେ। ଭାଗ୍ୟଶାଳୀ ବିଜେତାଙ୍କ ନାମ ସପ୍ତାହର ଆରମ୍ଭ ରବିବାର ଦିନ ଘୋଷଣା କରାଯିବ, ଆମେ ଡିକ୍ଲାର କରିଥିଲୁ, ଯାହାକି ଆସନ୍ତାକାଲି ରବିବାର। ଆମେ ଆସନ୍ତାକାଲି ଆପଣମାନଙ୍କର ନାମ, ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବୁ। ତେବେ ଆଜିର ମଧ୍ୟ ପ୍ରଶ୍ନକୁ ଆପଣ ସଠିକ୍ ଉତ୍ତର ଦିଅନ୍ତୁ, ହୁଏତ ଆପଣ ହୋଇପାରିବେ ଭାଗ୍ୟଶାଳୀ ବିଜେତା। ଆସନ୍ତାକାଲି ଭାଗ୍ୟଶାଳୀ ବିଜେତାଙ୍କ ନାମ ଘୋଷଣା କରାଯିବ। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ସବୁ ନିୟମ କରାଯାଇଥିଲା କି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାନ୍ୟ ସିଲାବସ୍ର ପରିବର୍ତ୍ତନ ହେଇଛି, ଯାହାକି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ନ ହୋଇଥିଲେ ବି କିଛି ଚାପ୍ଟର ପରିବର୍ତ୍ତନ ହେଇଛି ଦଶମ ଶ୍ରେଣୀ ପୁସ୍ତକମାନଙ୍କରେ। ସେହି ଚାପ୍ଟର ଗୁଡ଼ିକ କିଭଳି ଆପଣ ପାଇବେ, ନିଜ ମୋବାଇଲରେ ଆପଣ ସେଇ ଚାପ୍ଟର ଗୁଡ଼ିକ ଡାଉନଲୋଡ଼୍ କରିପାରିବେ ଏବଂ ପଢ଼ିପାରିବେ, ନିଜ ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ ସେସବୁକୁ କିଭଳି ଡାଉନଲୋଡ଼୍ କରିବେ ଏବଂ କ'ଣ କ'ଣ ପରିବର୍ତ୍ତନ ହୋଇଛି ତାହା ମଧ୍ୟ ଦେଖିପାରିବେ, ନିଜେ ପଢ଼ିପାରିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇବୁ କିଭଳି ସେହିସବୁ ଚାପ୍ଟରକୁ ଆପଣମାନେ ପାଇପାରିବେ। ତେବେ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଯାହାକି ଆମେ ଆପଣମାନଙ୍କ ପାଇଁ କରିଥିଲୁ, ଦଶମ ଶ୍ରେଣୀରେ ସବୁକିଛି ପୁସ୍ତକ କିଭଳି ଡାଉନଲୋଡ଼୍ କରିପାରିବେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ଦୀକ୍ଷା ଆପ୍ଲିକେସନ୍ ମାଧ୍ୟମରେ, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ସେଇଟା ଦେଖିପାରିବେ। ଏବଂ ଆଉ ଗୋଟେ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ବନେଇଥିଲୁ, ଯାହାକି ଥିଲା କି ଆପଣମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ଆପଣ ସବୁକିଛି ପୁସ୍ତକ ନିଜ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ନିଜ ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କିଭଳି ଡାଉନଲୋଡ଼୍ କରିପାରିବେ, ତାର ଭିଡ଼ିଓ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାକୁ ଯଦି ଦେଖିନାହାନ୍ତି, ନିହାତି ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ଯଦି ଦେଖିନିଅନ୍ତୁ। ସେବେ ଚାଲନ୍ତୁ ଯିବା କିଭଳି ଆପଣ ଡାଉନଲୋଡ଼୍ କରିବେ ନିଜର ମୋବାଇଲ ସାହାଯ୍ୟରେ ଦଶମ ଶ୍ରେଣୀର ସମସ୍ତ ପୁସ୍ତକ। ସୋ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ତାପରେ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଆପଣ ବିଏସ୍ଇ ଓଡ଼ିଶା। ଯେମିତିକି ମୁଁ ଟାଇପ୍ କରିନେଉଛି ବିଏସ୍ଇ ଓଡ଼ିଶା। ବିଏସ୍ଇ ଓଡ଼ିଶା ଟାଇପ୍ କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଫାଷ୍ଟ ଦେଖେଇବ, bseodisha.nic.in, ଯାହାକି ଦେଖିପାରୁଥିବେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ସେଟାକୁ ଆପଣ କ୍ଲିକ୍ କରିବେ ନାହିଁ, ସେଟାକୁ ଇଗ୍ନୋର କରିନେବେ। ଆଉ ଗୋଟେ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍ ଅଛି। ସେଟା ଜାଣିବା ପାଇଁ ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅଛି www.bseodisha.ac.in। ସେଟା ଥିଲା .nic.in, ଏଟା ରହିଛି .ac.in। ଆପଣ .ac.in ଉପରେ କ୍ଲିକ୍ କରିନେବେ। ଏଟାକୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମାନ୍ୟ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଏଇ ପେଜ୍ଟି ଆପଣମାନଙ୍କ ପାଖକୁ ଆସିଯିବ। ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖିପାରିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣ ଦେଖିପାରିବେ, ଯେମିତିକି ଲେଟେଷ୍ଟ ଅପଡ଼େଟ୍ ଆପଣ ଦେଖିପାରୁଥିବେ, ଏଠି ଦେଖାଯାଇଛି ଲେଟେଷ୍ଟ ଅପଡ଼େଟ୍। ସେଇ ଲେଟେଷ୍ଟ ଅପଡ଼େଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ, ତଳକୁ ଦେଖିବେ, ରିଡ୍ ମୋର୍ର ଗୋଟେ ଅପସନ୍ ଅଛି। ଲେଟେଷ୍ଟ ଅପଡ଼େଟ୍ର ସାଇଡ଼୍ରେ ରିଡ୍ ମୋର୍ର ଅପସନ୍ ଅଛି, ଦେଖିପାରୁଥିବେ ଆପଣ। ସେଇ ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିନେବେ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ତଳକୁ ସ୍କ୍ରଲ୍ ଡାଉନ୍ କରିନେବେ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଫାଷ୍ଟ ଲିଙ୍କ୍ ଦେଖିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି 2024 and 16, 16/4/2020ରେ ଯାହା ଅପଡ଼େଟ୍ ହେଇଛି, ଯାହାକି ଲେଖାଯାଇଛି, ଆପଣ ଦେଖିପାରୁଥିବେ, ନବମ ଏବଂ ଦଶମ ଶ୍ରେଣୀର ଯେଉଁ ନ୍ୟୁ ସିଲାବସ୍ ଗୁଡ଼ିକ, ତାହା ଆପଣ ଏଇଠି ପାଇପାରିବେ। ତେଣୁ ଏଇଠି ଆପଣ କ୍ଲିକ୍ କରିନେବେ। ଏଇ ନ୍ୟୁ ପାଖରେ କିମ୍ବା ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାମାନ୍ୟ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଆପଣମାନଙ୍କୁ ଯେଉଁ ପେଜ୍ଟି ଖୋଲିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ସାମାନ୍ୟ ଟିକେ ପ୍ରୋସେସିଂ ହେଉଛି। ଏଇ ପ୍ରୋସେସିଂ ପରେ ଆପଣମାନେ ଦେଖିବେ, ଟିକେ ୱେଟ୍ କରିନେବା ଆମେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଆସିଯିବ, ଯେମିତିକି କିଛି ଚାପ୍ଟର ଯାହାକି ପରିବର୍ତ୍ତନ ହେଇଥିଲା, ମୁଁ ଆପଣମାନଙ୍କୁ କହି ରଖିଛି, ଦଶମ ସବୁ କିଛି ଚାପ୍ଟର ପରିବର୍ତ୍ତନ ହେଇନି, ସାମାନ୍ୟ କିଛି ପରିବର୍ତ୍ତନ ହେଇଛି। ତେଣୁ ଆପଣ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓରେ ଆମେ ଜଣେଇଥିଲୁ କି କିଭଳି ଦଶମର ସବୁକିଛି ପୁସ୍ତକ ଡାଉନଲୋଡ଼୍ କରିପାରିବେ, ସେ ଭିଡ଼ିଓରେ ଆପଣ ସବୁକିଛି ଡାଉନଲୋଡ଼୍ କରିନିଅନ୍ତୁ ସେ ଭିଡ଼ିଓ ଦେଖିକି। ଆଉ ଏହି ଭିଡ଼ିଓରେ ଯାହା କିଛି ପରିବର୍ତ୍ତନ ହୋଇଛି, ଆପଣ ଏଇଠି ବି ପାଇପାରିବେ। ତେବେ ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଚାଲନ୍ତୁ ଜାଣି ରଖିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, What is the full form of BSE? ବିଏସ୍ଇର full form କ'ଣ? Option A, Board of Secondary Education, option B, Board of Second Education, option C, Bachelor of Secondary Education, option D, Bachelor of Second Education. ଉତ୍ତର ଦିଅନ୍ତୁ ଏବଂ ଭାଗ୍ୟଶାଳୀ ବିଜେତାଙ୍କ ନାମ ଆସନ୍ତାକାଲି ଘୋଷଣା କରାଯିବ। ତ ଦେଖନ୍ତୁ, ମାଧ୍ୟମିକ ବୀଜଗଣିତ ନ୍ୟୁ ଚାପ୍ଟର, ଏଠି ନ୍ୟୁ ଅଛି। ତାପରେ ହେଉଛି ଯାହାକି ଏମିତି ସବୁକିଛି, English new chapter 3, English new chapter 4, life science, ଭୂଗୋଳ, ଏମିତିକି ବହୁତ ସାରା ଚାପ୍ଟର ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖିପାରୁଥିବେ ପୁଣି history new chapter, English new chapter 1, English new chapter 2, English new chapter 3, ଏମିତିକି ଲାଇଫ୍ ସାଇନ୍ସ, ଭୂଗୋଳ, ଏମିତି ସବୁକିଛି ଆପଣ ଏଇଠି ହିଁ ନ୍ୟୁ ଅପସନ୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯେମିତିକି ଇଂଲିଶ ନ୍ୟୁ ଚାପ୍ଟର 2 ଉପରେ ମୁଁ କ୍ଲିକ୍ କରିନେଉଛି। ସେଟା ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ପପଅପ୍ ହେଇକି ଗୋଟେ ଆସିଯିବ, ଯେଉଁଟାକି ଡାଉନଲୋଡ଼୍ ଅପସନ୍। ଡାଉନଲୋଡ଼୍ ହେଲା ପରେ ଆପଣ ତାପରେ ଆପଣ ନିଜେ ହିଁ ଦେଖିପାରିବେ। ତଳେ ଦେଖିପାରୁଥିବେ, ଡାଉନଲୋଡ଼୍ ମୋର ବର୍ତ୍ତମାନ ଚାଲିଛି। ଏଇଟା ଡାଉନଲୋଡ଼୍ ହେଇପାରିଲା ପରେ, ହୋଇସାରିବା ପରେ ଆପଣ ଏହାକୁ ପଢ଼ିପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ଯଦି ପଢ଼ୁଛନ୍ତି ଦଶମ ଶ୍ରେଣୀରେ, ଏଇ ଭିଡ଼ିଓଟିକି ଆପଣମାନେ ତାଙ୍କୁ ସେୟାର କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଇଁ ହିଁ ଆପଣ ନିଜେ ଡାଉନଲୋଡ଼୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ। ନିହାତି ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆପଣଙ୍କ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି ଦଶମ ଶ୍ରେଣୀରେ, ସେମାନଙ୍କୁ ଟିକେ ସେୟାର କରିନେବେ, କାହିଁକିନା ଏ ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଛି ତାର ଉତ୍ତର ରଖନ୍ତୁ, କାହିଁକିନା ଆସନ୍ତାକାଲି ଭାଗ୍ୟଶାଳୀ ବିଜେତାଙ୍କ ନାମ ଘୋଷଣା କରାଯିବ ଏବଂ ଆକର୍ଷଣୀୟ ପୁରସ୍କାର ହିଁ ଆସନ୍ତାକାଲି ଦିଆଯିବ। ସୋ ଭିଡ଼ିଓଟିରେ ଦିଆଯାଇଥିବା ପ୍ରଶ୍ନକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଉତ୍ତର ରଖନ୍ତୁ।